Birthday to you. Happy birthday to you. Happy birthday, Liku. କୁହ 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 କୁହ। ବାବା, happy birthday. ଆମର birthday Bitu, happy birthday Gopu, happy birthday Shankar, happy birthday ପୁଅ, ହାପି ବାର୍ଥଡେ ନାନା। ଆଜି ସବୁ ଛୁଆଙ୍କର ହାପି ବାର୍ଥଡେ ନାଇଁ?
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଭାବୁଛି ସମସ୍ତେ ଭଲ ଥିବେ। ଆଉ ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍, ନୂଆ ଭିଡ଼ିଓ ଆଉ ଗୋଟେ ଅପେକ୍ଷାରତ ଭିଡ଼ିଓକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ welcome back ମୁଁ କରୁଛି ମଧୁ। ତ ଆଜି କ'ଣ କି କେଉଁ ଭିଡ଼ିଓ କ'ଣ ନେଇକି ଆସିଛି, ଆପଣମାନେ ତ ଜାଣି ସାରିବେଣି, ଆଉ କିଛି କହିବାକୁ ବାକି ନାହିଁ। ବାସ୍ ଏନ୍ଜୟ କରନ୍ତୁ, ଦେଖି ଚାଲନ୍ତୁ ଆଗକୁ ଆଗକୁ। ଆଜ୍ଞା ହଁ, ଏଇଟା ହେଲା ମୋ ପୁଅ, ମାନେ ଆମ ଲିକୁନର ବାର୍ଥଡେର ଭ୍ଲଗ୍ର ଭିଡ଼ିଓଟା। ଆଉ ଦେଖିପାରୁଥିବେ, ଏଇଠି ରୋଷେଇବାସ ସବୁ ଷ୍ଟାର୍ଟ ହେଇଯାଇଛି, ଆଉ ଯେଉଁଟାକି ମୋ ରୁମ୍ରୁ ପୁରା ଫାଙ୍କା, ପୁରା ବଢ଼ିଆ ସେ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ରୋଷେଇର। ଆଉ ଏବେ ଦେଖନ୍ତୁ ମୋ ରୁମ୍ର ହାଲତ କ'ଣ ଅଛି, ମାନେ ଯେତେ ଯାହା ସବୁ ଗିଫ୍ଟ ଆସିଛି, କିଏ କ'ଣ ସବୁ ଦେଇଛନ୍ତି, ଆଉ ଯେଉଁ ସବୁ ଗେଷ୍ଟ ମାନେ ଆସିଛନ୍ତି, ତାପରେ ନିଜ ଘର ଲୋକମାନେ ସବୁ ଆସିଛନ୍ତି, ସମସ୍ତଙ୍କର ବ୍ୟାଗ୍ ପତ୍ର ଏପଟ ସେପଟ ହେଇ ପଡ଼ିଛି। ଆକ୍ଚୁଆଲି କାମ ଟାଇମ୍ରେ ତ ରୁମ୍ର ହାଲତ ଏମିତି ଏମିତି ହେଇକି ରହିବ। ତ ଏବେ ଚାଲନ୍ତୁ ଆମେ ଯିବା ରୋଷେଇ ଘରକୁ, ରୋଷେଇ ଘରେ କିଏ କ'ଣ କରୁଛି ଦେଖିବା।
ଯାହା ତମ ପୁଅ ଜନ୍ମଦିନ ତମେ ଚଲେଇଛ ନାଇଁ କି? ହଁ, ତ ମୁଁ ଲାଗୁଛି ତମେ ପୁରା ଅଧା ବାହାଘର ହେଇଯାଉଛି ଆଜି। ହଁ, ଏତେ ଛୋଟ ବୟସରୁ ବାହା କରିଦେଉଛୁ ନା? କେତେ ଗୁଡ଼ା ବୁଢ଼ୀ ହେଇଛନ୍ତି, ଯେଉଁଥିରେ ଗୋଟେ ପସନ୍ଦ କଲେ ଗଲେ ଆଉ ନାଇଁ। ହଉ, ତମେ ଆସ, ତମକୁ ଦେଖ।
ଚାଲିଛି ଆଜି ଗୋଟେ ହବ ମେଘା ଧାରାର।
ଏ ଭିଡ଼ିଓରେ ଆପଣ ଏଇ ଯେଉଁ ଛୋଟ ପିଲାଟାକୁ ଦେଖୁଛନ୍ତି, ସିଏ ହେଲା ମୋର ଗୋଟେ ସାନ ଦିଅର, ଯିଏକି ଗାଁରୁ ଆସିଛି। ଆଉ ଲିକୁ ଯାହା କଳରେ ବସିଛି, ସିଏ ହେଲେ ଲିପିର ମାମୁଁ, ଯିଏକି ଆସିଛନ୍ତି ନାତିକୁ ଦେଖିବେ ଆଉ ଆମ ଭୋଜିକୁ ଆଟେଣ୍ଡ କରିକି ଯିବେ।
ବାବା, ଏଇଠି ଏଇଠି। ହଁ, ଅଜା ସାଙ୍ଗରେ ଚାହା ଟିକେ, ମାମୁଁ ଟିକେ ଚାହିଁବେ, ମାମୁଁ ଟିକେ। ହଁ, ଉଠେଇଦେଲି, ଉଠେଇଦେଲି। ହଁ, ଡାକିଦିଏ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଛାତକୁ ମୋ ଭାଇକୁ ଆଉ ମୋ ମାଉସୀ ପୁଅକୁ ଖୋଜିବା ପାଇଁ, କାହିଁକିନା ସେମାନେ ଆସିଲା ପରେ କେଉଁଠି ବସିଛନ୍ତି ମୁଁ ସେମାନଙ୍କୁ ପାଉନି। ତ ଏବେ ଛାତ ଉପରେ ଖୋଜିଲା ପରେ ମୁଁ ଦେଖୁଛି କି ନାଇଁ, ସେମାନେ ଏଠି ଛାତରେ ନାହାନ୍ତି, ବୋଧହୁଏ ସେମାନେ ସେ ଭୋଜି ରୋଷେଇ ପାଖରେ ଥିବେ। ତ ମୁଁ ଯାଇ ତାଙ୍କୁ ଟିକେ ଦେଖିକି ଖୋଜି, ସରି, ଖୋଜିକି ତାଙ୍କୁ ଡାକିଦିଏ। ଆଉ ଏଇଠି ଦେଖିପାରୁଥିବେ, କାମ ଅଲମୋଷ୍ଟ ସରିଗଲାଣି, ଅଳ୍ପ କିଛି ସଜାସଜି ବାକି ଅଛି, ଯେଉଁଟାକି ଭୋଜି ଷ୍ଟାର୍ଟ ପୂର୍ବରୁ ନିହାତି ଭାବରେ ସରିଯିବ। ଆଉ ଆମ ବ୍ରାହ୍ମଣ ବି ଆସିଗଲେଣି। ତ ଏଇ ଦେଖିପାରୁଥିବେ, ନନା ଆମର ସବୁ ସଜାସଜି କରି ରଖି ସାରିଲେଣି। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ତ ପୂଜା ତ ଷ୍ଟାର୍ଟ ହେବ, ମୁଁ ଯାଇ ତା ଭିତରେ ରେଡ଼ି ହେଇଯାଏ, କାହିଁକିନା କାହାକୁ ସମୟ ବି ହେବନି ନହେଲେ ସେଇ ଟାଇମ୍ରେ। ଆଉ ଏ ଛୋଟ ପିଲାଟି ହେଲା ଲିପିର କକାଙ୍କର ପୁଅ। ତ ଯିଏ ଯେହେତୁ ମାମୁଁ ବି ଦରକାର ପିଲାର ଜନ୍ମ ପୂଜାରେ, ତ ତେଣୁ କରିକି କକା ପୁଅ ଆସିଛନ୍ତି। ତ ଇଏ ହେଲେ ଲିପିର ଗୋଟେ କାକି, ଜଣେ ସାନ କାକି ଆସିଛନ୍ତି। ତ ଏମିତି ଲିପିର ମାମୁଁ, ମାଇଁ, ମାମୁଁଙ୍କ ପୁଅ, ଲିପିଙ୍କ କାକି, କକା ଆଉ ଲିପିର ଭାଇ ଭଉଣୀ। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ ହ୍ୱାଇଟ୍ ଆଉ ବ୍ଲାକ୍ ରେଡ଼୍ ଶାଢ଼ୀ ଦେଖିଲେ ଯାହାଙ୍କୁ, ସେ ହେଲେ ଲିପିର ବୋଉ। ଆସିଛନ୍ତି ସମସ୍ତେ। ତ ଯାହା ହଉ, ଖୁସି ଲାଗିଲା, ଘରେ ଗୋଟେ ମାହୋଲ, ଗୋଟେ ଘୋ ଘା ମାହୋଲ ହେଇଗଲା ଘରେ, ସବୁ ଘର ଲୋକମାନେ ଆଇଲେ। ୟାଠୁ ବଳି ଖୁସି କଥା ଆଉ କ'ଣ ଅଛି? ମାନେ ଖାସ କରିକି ବୋହୂମାନଙ୍କ ପାଇଁ ଶାଶୁଘରେ ଯଦି ବାପ ଘର ଲୋକ କିଏ ଆସନ୍ତି, ବହୁତ ଖୁସି ଲାଗେ। ଆଉ ଏଠି ଦେଖିପାରୁଥିବେ, ପଛରେ ଲିକୁର ଆଈ, ମାନେ ଲିପିର ମା, ସବୁ ସୁନା ଜିନିଷ ଧରିକି କ'ଣ ପାଖରେ ଛିଡ଼ା ହେଇଛନ୍ତି। ତ ଆଉ ଏଠି ଲିକୁ ତ ବିଲକୁଲ ବି ପୂଜାରେ ବସିବା ପାଇଁ ନାରାଜ। ତାକୁ ସେଦିନ ଏତେ ଗରମ ହେଉଥିଲା, ମାନେ ସେ ପୁରା ବିରକ୍ତ ହେଇଯାଉଥିଲା। ସେ ଖାଲି କହୁଛି ମୋତେ ଛାଡ଼ ଛାଡ଼ ବୋଲିକି।
ଟିକେ ଧର ଟିକେ।
ନାରାୟଣାୟ ନମଃ। ସଚିଦାନନ୍ଦ ସ୍ୱରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ନିବାରଣାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଶ୍ରୀମନ୍ ସଚିଦାନନ୍ଦ ବେଦପୁରୁଷାୟ ସତ୍ୟନାରାୟଣାୟ ନମଃ। ଆସନାର୍ଥେ ପୁଷ୍ପं ସମର୍ପୟାମି।
ଦେବାଦିଦେବାୟ ମହାଦେବାୟ ଆସନାର୍ଥେ ପୁଷ୍ପଂ ସମର୍ପୟାମି। ଅମ୍ବିକା ଦେବ୍ୟై ନମଃ। ଅମ୍ବିକା ଦେବ୍ୟై ନମଃ। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମନୟତି କଶ୍ଚनं ସ୍ୱସ୍ୱକं ସୁଭଦ୍ରିକାୟ କାମ୍ପଲ୍ୟବାସିନୀ। ଓମ୍ ଅମ୍ବିକା ସୂର୍ଯ୍ୟନାରାୟଣାଦି ଦେବତା।
ଆଉ ଏଠି ଏଇ ଯେଉଁ ଛୋଟ ଛୁଆଟା ଆଇଲା, ତାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଇଏ ହେଲା ମୋ ଝିଅ ବିଟୁ, ଯିଏକି ଆସିଛି ଖାସ୍ ସେ ଫଳ ଖାଇବା ପାଇଁ। ତ ତାକୁ ଦରକାର ଏଇ ଯେଉଁ କାଂସିରେ ଫଳ କଟା ହେଇକି ଥୁଆ ହେଇଛି, ତାକୁ ସେଇ ଫଳ ଦରକାର। ଖାସ୍ କରିକି ବ୍ଲାକ୍ର ଅଙ୍ଗୁର ଆଉ ଅରେଞ୍ଜ ଦରକାର। ତ ସେଥିପାଇଁ ମୋ ଝିଅ ଆସିକି ଏଠି ଡେରା ପକାଉଛି ଆଉ ତା ଖୁଡ଼ି ମାମାକୁ ଠାରି ଠାରି କହୁଛି, ମୋତେ ଏମିତି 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 ଗୋଟେ ଗୋଟେ ଅଙ୍ଗୁର ଦେଇଦିଅ, ଗୋଟେ ଗୋଟେ ଆପଲ୍ ଦେଇଦିଅ। ବଟ୍ ମୁଁ ଯେହେତୁ ମନା କଲି, ପୂଜା ଚାଲିଛି, ଦିଆହେବନି, ତେଣୁ କରିକି ସେ ବାଧ୍ୟ ହେଇକି ପୁଣି ମୁହଁ ଶୁଖେଇକି ଘର ଭିତରକୁ ପଳେଇଲା। ତ ଫ୍ରେଣ୍ଡସ୍, ଏମିତି ପୂଜା ଚାଲିଛି। ଭାବୁଛି ଆପଣମାନେ ଏନ୍ଜୟ କରୁଥିବେ। ତ ମୁଁ ବି ଏନ୍ଜୟ ବହୁତ କରୁଛି। ତ ଚାଲ ଆଗକୁ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ, ଝିଅ ବି ଆମର ପୂଜାରେ ବସିଗଲାଣି। ତ ତାକୁ କେବଳ ସେ ଭୋଗ ଖାଇବା ନିଶା ଅଛି, ତେଣୁ କରିକି ସେ ତା ପାଖରେ ବସିଛି। ତ ଯାହା ହଉ, ସେ ଯେମିତି ଯେମିତି ହଉ ବରଂ ବାଆଁରେଇକି ହଉ ବରଂ ବସିଗଲାଣି ପୂଜା, ଏଇଟା ବହୁତ ବଡ଼ କଥା। ଆଉ ଏଇଠି ଆମର ପୂଜା ସରିଗଲାଣି। ଆଉ ଦେଖୁଥିବେ, ଲିକୁ ଶୋଇପଡ଼ିଲାଣି, କାହିଁକିନା ସେ ଶୋଇବା ପାଇଁ ଏତେ ଭୀଷଣ କାନ୍ଦିଲା ଯେ ମାନେ ବହୁତ ହଇରାଣ କଲା। ଯିଏ ବି ଧରିଲା, ସେ ବିଲକୁଲ କାହା କଥା ଶୁଣୁନଥିଲା। ତ ଫାଇନାଲି ତାକୁ ଶୁଆ ହେଲା। ଶୁଆ ହେଲା ପରେ ପୁଣି ପୂଜା ଅଧାରୁ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, କେତେ ଆରାମରେ ମୋ ପୁଅ ଶୋଇଛି ବସିକି ପୂଜା ଜାଗାରେ। ତ ଏମିତି ଯାହା ପୂଜା ସରିଲା। ଏବେ ଲିପି, କାହ୍ନା ଆଉ ଲିପିର ଭାଇ ସବୁ ବଡ଼ମାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ରେଡ଼୍ ଆଉ ବ୍ଲାକ୍ ସାର୍ଟ ଯିଏ ପିନ୍ଧିଛନ୍ତି, ସେ ହେଲେ ଲିପିର ମାଇଁ, ଯିଏକି ମାମୁଁ ମାଇଁ ଆସିଛନ୍ତି, ସେ ହେଲେ ସିଏ। ଆଉ ଏଇଠି ପ୍ୟାରଟ୍ ଗ୍ରୀନ୍ର ଶାଢ଼ୀ ଯିଏ ପିନ୍ଧିଛି, ସେ ହେଲା ମୋ ଖୁଡ଼ି ଶାଶୁଙ୍କ ଝିଅ। ତ ଫାଇନାଲି ପୂଜା ସରିଲା। ଆଉ ଏବେ ସମସ୍ତେ ଆମେ ଭୋଜି ପାଇଁ ରେଡ଼ି ହେବୁ, ଭୋଜିକି ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଇଏ ହେଲେ ଲିପିର ମାଇଁ, ଯିଏକି ରେଡ଼୍ କଲର୍ ଶାଢ଼ୀ ଅଛନ୍ତି। ଆଉ ବ୍ରାଉନ୍ ଆଉ ଟିକେ blue colour, sorry, sky colour ଶାଢ଼ୀ ଯିଏ ଅଛନ୍ତି, ସିଏ ହେଲେ ଆମ ଶାଶୁ, ମାନେ ମା। ଆଉ ପ୍ୟାରଟ୍ ଗ୍ରୀନ୍ଟା ହେଲେ ଲିପି, ଏ କଣ୍ଢେଇ ଆମର। ତ ଏଇଠି ହେଲା ଆମର ପୁରା ଫୁଲ୍ ଷ୍ଟେଜ୍ ରେଡ଼ି ହେଇଗଲାଣି। ତ ସମସ୍ତେ ରେଡ଼ି ହେଇକି ବସିବାକୁ ବାହାରିଲେଣି ସେ ଜାଗାରେ, କାହିଁକିନା ସମସ୍ତଙ୍କୁ ବି ଫଟୋ ସୁଟ୍ କରିବାର ଅଛି, ଭିଡ଼ିଓ ବି ବନେଇବାର ଅଛି। ତ ଫାଇନାଲି ଏଠି ଆମର ମେନ୍ ଆଟ୍ରାକ୍ସନ୍ ପର୍ସନ୍ସ ମାନେ ବସି ଯାଇଛନ୍ତି। ତ ତାଙ୍କର ଫଟୋ ସୁଟ୍ ଚାଲିଛି।
ସେ ପାଉଡର ବି ଲଗେଇ ଦଉନାହାନ୍ତି। ଏଇଠି, ଏଇଠି, ଏଇଠି।
ହଁ, ଏପଟେ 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 ଏପଟେ।
ମୁଁ ତ ଆଗ ମନକୁ ଧରିବି ଆଉ।
ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଯାହା କୋଳରେ ଅଛି, ମାନେ ସେ ହେଲେ ଲିପିର ମାମୁଁଙ୍କ ପୁଅ, ମାନେ ହେଲେ ଟିଟୁ। ଆଉ ଟିଟୁ ପଛରେ ଏଇ ଯେଉଁ ଦୁଇ ଜଣ ପିଲା ଆସୁଛନ୍ତି, ତ ଇଏ ହେଲା ମୋ ଭାଇ। ଯିଏ ଫାର୍ଷ୍ଟରେ ଏଣ୍ଟ୍ରି କଲା, ସେ ହେଲା ମୋ ଭାଇ। ତ ତା ପଛରେ ଯିଏ ହ୍ୱାଇଟ୍ ସାର୍ଟରେ ଥିଲା, ସେ ହେଲା ମୋ ମାଉସୀର ପୁଅ। ତ ବାସ୍, ଏମିତି ଧୀରେ ଧୀରେ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ମୋ ଭାଇକି ଦେଖନ୍ତୁ। ତ ମୋ ଭାଇର ଟିକେ ବହୁତ ହି ଲାଜ ଅଛି, ତ ସେ ସେଥିପାଇଁ ଟିକେ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ବହୁତ ହି ସାଇ କରେ।
ଲିକୁ।
ତ ଏମିତି ଚାଲିଛି ଭୋଜିଟା, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ
ଟିକେ ଯୋଉ ଲିକୁକୁ ଡାକିବେ ତ, ଲିପିକି ପୁଅକୁ ନେଇକି ଆସ। ଏବେ ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ଏଇଟା ଲିକୁ କରିବ। ତୁ ବସ ବସ, ମୁଁ ଅଛି ଅଛି ଅଛି। ନମସ୍କାର ମାଉସୀ, ଭଲ ଅଛନ୍ତି? ଆସନ୍ତୁ ଆସନ୍ତୁ, ନାନୀ ଆସନ୍ତୁ।
ଟିକେ ଫଟୋ ଆଣିଲେ, ଟିକେ ଫଟୋ।
ଏପଟେ ଗୋଟେ ସମସ୍ତଙ୍କ ଫ୍ୟାମିଲିରେ ଉଠେଇଦେବେ ଟିକେ।
ଆସନ୍ତୁ।
ଦେହ ଭଲ ଅଛି ମାଉସୀ?
ହଁ, ଦେହ ସେ ଆଣ୍ଠୁ ଏକା ବଥା, ଏବେ ଦାନ୍ତ ବଥା ବାହାରିଛି 4 ମାସ।
ସବୁ ଏକା ସାଙ୍ଗରେ। ଆଉ ମଉସା କାହାନ୍ତି?
ମଉସା ବସିছে।
ଦେହ ପା ଠିକ ଅଛି ତ ମଉସାଙ୍କର?
ମଉସା, ବଡ଼ ବୋଉ ସେଠି।
ଆଚ୍ଛା। ଆଉ ଛୁଆମାନେ?
ହେଇଠି ସବୁ ଯାଇଛି।
ଆଚ୍ଛା, ଗୋଟେ ଆସିନି। ତାହେଲେ ଭଲ ଅଛନ୍ତି ଆପଣ? ଆଜ୍ଞା। ହଁ, ସେ କାହ୍ନାପୁର ଅଛି ନା। ଟିକେ ଭାଇ ଭାଉଜଙ୍କ ସହିତ ସେଠି ସମସ୍ତଙ୍କୁ ଉଠେଇଦେବେ।
ଯେମିତି ଥିଲା କାହ୍ନା, ଯେମିତି ସେମିତି ତା
ପୁରା ପୁରା। ହଁ, ସେ ହଁ, ଟିକେ ଛିଡ଼ା ହେଇକି ଟିକେ ଫଟୋ ଉଠେଇଦେବେ ଟିକେ। ଓ ଖୋଲିବା ଖୋଲିବା, ସମସ୍ତେ ଅଛନ୍ତି ନା, ହେଲା। ସବୁ ଭୋଜି ଖିଆ ସରିଲା ପରେ ଉଠେଇବା। ଆଜ୍ଞା, ହଁ, ମୋ ଝିଅ।
ଏପଟେ, ଏପଟେ, ଏପଟେ।
ବାବୁ ପୁରା ତା ବାବା।
ଏ ମାଉସୀ, ଭଲ ଅଛ? ମୁଁ ପା ତମକୁ ଅପେକ୍ଷା କରିଥିଲି ପରା। ଆସ ଆସ ଆସ, ତମ ଦେହ କେମିତି ଅଛି କହିଲ? ଆସ, ଗୋଡ଼ ତାତିଗଲା, ଗୋଡ଼ ତାତିଗଲା। ଆଜ୍ଞା ମଉସା, ଭଲ ଅଛନ୍ତି? ମୁଁ ମାଉସୀକି ପଚାରୁଥିଲି ଆପଣଙ୍କ କଥା।
ମୁଁ ପଚାରୁଥିଲି ମା।
ନାଇଁ, ଆପଣ କାନ୍ଦନ୍ତୁନି। କାହିଁ କାନ୍ଦୁଛନ୍ତି କହିଲେ?
ମତେ ତ କେତେ
ଆଜ୍ଞା, ନାଇଁ, କାନ୍ଦନ୍ତୁନି। ହଁ, ଆସନ୍ତୁ, ଘରକୁ ଆସନ୍ତୁ, ଘର ବୁଲିକି ଆସିବେ, ଚାଲନ୍ତୁ। ଦେହ ଠିକ୍ ଠାକ୍ ଅଛି? ଦେହ ଠିକ୍ ଠାକ୍ ଅଛି? ହଁ, ଚାଲନ୍ତୁ ଚାଲନ୍ତୁ। ଦେହ ପା ଠିକ୍ ଠାକ୍ ଦେଖନ୍ତୁ ଟିକେ। ଲିକୁନ।
ତ ଏ ଭିଡ଼ିଓରେ ଯେଉଁ ଆପଣ ମାଉସୀକୁ ଦେଖୁଛନ୍ତି, ବୋଧହୁଏ କେହି କେହି ସେ ମାଉସୀଙ୍କୁ ଜାଣିଥିବେ। ଆଜ୍ଞା ହଁ, ସିଏ ହେଲା ଆମ ଶିଲା ମାଉସୀ, ଯିଏକି ଆମ ପିଲାମାନଙ୍କୁ ତେଲ ମାଲିସ କରୁଥିଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର ମାଲିସ କରନ୍ତି। ମାନେ ତାଙ୍କ ହାତରୁ ପିଲାମାନେ ଯଦି ମାଲିସ ହେଇଥିବେ ନା, ତାହେଲେ ସେ ପିଲାମାନେ ଅଳ୍ପ ଦିନରେ ବଢ଼ିଯିବେ ନିହାତି ଭାବରେ। ତ ଯାହା ହଉ, ଖୁସି ଲାଗିଲା, ଶିଲା ମାଉସୀ ଘର ଖୋଜି ଖୋଜିକି ଆସିଛନ୍ତି। ଆଉ ଇଏ ଦେଖନ୍ତୁ, ମାମୁଁ ମାଇଁଙ୍କର ଗୋଟେ କପୁଲ ଗୋଲ୍ ପୁରା ଫ୍ରେଣ୍ଡ ସାଇଜ୍ର ଫଟୋ ଉଠାଉଛି ଏବେ। ତ ଯାହା ହଉ, ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲେ ଏଇଭଳିଆ ଜିନିଷ ମିଳିଲେ ବହୁତ ଖୁସି ଲାଗେ। ତ ଏମିତି ହିଁ ବଢ଼ିଆ ଲାଗିଲା। ଆଉ କିଛି ମାନେ ଯେମିତି କୁହନ୍ତି ନା, ସୁଖ ଦୁଃଖ ଭିତରେ କିଛି ତ ଗୋଟେ ଭଲ ଜିନିଷ ହେବା ନିହାତି ଦରକାର। ତ ଏମିତି ଏମିତି ଚାଲିଛି। ତ ଏଇଟା ହେଲା ଗୋଟେ ସାଧା ସିଧା ସିମ୍ପଲ୍ ଡେକୋରେସନ୍ ଆମର। ଆଉ ସାମ୍ନାରେ ଯେହେତୁ ଘର ଅନ୍ୟମାନଙ୍କର ତିଆରି ଚାଲିଛି, ତ ସାଇଡ଼୍ରେ ଦେଖିପାରୁଥିବେ କିଛି ବାଉଁଶ ଚିପ୍ସ ପଡ଼ିଛି। ତ କାଇଣ୍ଡଲି ତାକୁ ସବୁ ଆଭଏଡ଼ କରିଦେବେ, କାହିଁକିନା ଯେହେତୁ ଏଇଟା ଅନ୍ୟମାନଙ୍କର ଜିନିଷ, ତ ଆମେ ଆଉ ତାଙ୍କୁ ତାଙ୍କ ଜାଗାରେ ତ ଉଠେଇ ପାରିବାନି। ବାସ୍, ଆମର ଯାହା ଅଛି, ଯାହା ହେଉଛି, ଆମେ ତାକୁ ହିଁ ଏନ୍ଜୟ କରିବା। ତ ଭାବୁଛି ଆପଣମାନେ ବି ଏନ୍ଜୟ କରୁଥିବେ ଆଉ ଏନ୍ଜୟ କରନ୍ତୁ ମଧ୍ୟ। So let's go.
ହଁ, ଆପଣ ହଁ, ଝିଅ ଝିଅ ପଟା ନେଲ।
ବିଟୁ।
ଆଉ ଏଇଠି ଦେଖନ୍ତୁ, ଏମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ହେଲେ ମୋ ପୂର୍ବ ଘରର ସବୁ ସାଙ୍ଗସାଥି, ମୋ ପଡ଼ିଶା ଆଉ ଆମ ମାଉସୀ ମା ମଧ୍ୟ ଆସିଛନ୍ତି। ଆଉ ସାଇଡ଼୍ରେ ଦେଖୁଥିବେ, ମୋ ପାଖରେ ଯିଏ ଅଛନ୍ତି ସେ ହେଲେ ମୋ ସମୁଦୁଣୀ। ତ ମୋ ସମୁଦୁଣୀ ଆଉ ମୋର ଦାନ୍ତ ଗୁଡ଼ା ପୁରା ଚକାଚକ, 32ଟା ଦାନ୍ତ ପୁରା ଦେଖାଯାଉଛି। ତ ଇଏ ହେଲେ ସାଇ ମମି। ତ ଇଏ ନାନୀ ବି ସିଏ ଆମ ପଡ଼ୋଶୀ। ତ ଇଏ ପିଲାଟା ହେଲା ସାଇ। ଆଉ ଯେଉଁ ଗ୍ରୀନ୍ କଲର୍ରେ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଲେ କାହ୍ନା ମମି। ତ ବାସ୍, ଆଉ ପାଖରେ ଗ୍ରୀନ୍ କଲର୍ ଶାଢ଼ୀ ପାଖରେ ଯିଏ ଗୋଟେ ୟେଲୋ କଲର୍ ଅରେଞ୍ଜ ମିକ୍ସର ଯିଏ ଅଛନ୍ତି, ଯିଏ ସେ ନ୍ୟୁଲି ମ୍ୟାରିଡ଼୍ ଗୋଟେ ବୋହୂଟେ ଗୋଟେ, ସେ ହେଲେ ମୋ ସମୁଦୁଣୀର ସାନ ଯା। ଯାହା ହଉ, ଖୁସି ଲାଗିଲା, ସମସ୍ତେ ଆସିଲେ, ସବୁ ପିଲାମାନେ ବି ଆସିଲେ, ବହୁତ ଖୁସି ଲାଗିଲା। ଏନ୍ଜୟଟା ତ ବୋଧେ ମୋର 100 ଗୁଣା ବଢ଼ିଗଲା ଯେତେବେଳେ ମୁଁ ମୋର ସାଙ୍ଗସାଥିମାନଙ୍କୁ ଦେଖିଦେଲି। ଖାସ୍ କରିକି ମୋ ପୁରୁଣା ଘରର ଯେଉଁ ସାଙ୍ଗସାଥିମାନଙ୍କୁ ଦେଖିଲି, ସେମାନଙ୍କୁ ଦେଖି ତ ମୁଁ ଆହୁରି ଖୁସି ହେଇଗଲି। ଯାହା ହଉ, ଏଇ ଖୁସିଟା ବାସ୍ ବହୁତ ଦିନ ପର୍ଯ୍ୟନ୍ତ ମାନେ ପୁରା ହାର୍ଟରେ ପୁରା ଯେମିତି ସମ୍ଭାଳି ହେଇକି ରହିବ। ତ ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ତ ଆଶା କି ଆପଣମାନେ ବ୍ଲଗ୍ଟାକୁ ନିହାତି ଏନ୍ଜୟ କରୁଥିବେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲି।
ବିଲକୁଲ ଭୁଲିବେ ନାହିଁ। ଆଉ ନିହାତି ଭାବରେ ବ୍ଲଗ୍କୁ ମୋର ଏନ୍ଜୟ କରୁଥିବେ, କାହିଁକିନା ଏତେ ସବୁ କଷ୍ଟ ହେଇଛି ଖାସ୍ ଆପଣମାନଙ୍କ ପାଇଁ। କାହିଁକିନା ଦେଖିପାରୁଥିବେ, ମୁଁ କାମ ବ୍ୟସ୍ତରେ ଥାଇକି ବି କିଛି ଭିଡ଼ିଓ ମୁଁ ବନେଇଛି, ଆଉ କିଛି ଭିଡ଼ିଓ ମୁଁ କାହାକୁ ଆକୁ ତାକୁ ସମସ୍ତଙ୍କୁ ଏମିତି ଫୋନ୍ଟା ଯେମିତି ଧାରରେ ଦିଅନ୍ତି, ସେମିତି ଧାରରେ ଦେଇକି ମୁଁ କିଛି କିଛି ଭିଡ଼ିଓ ବନେଇଛି, ଯାହାକି ଏବେ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଏବେ ରାତି ହେଲାଣି, ସିରିୟସଲି ଏବେ ରାତି ହେଲାଣି 12:30। ଆଉ ଖାସ୍ ଆପଣମାନେ କେମିତି ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ, ମୁଁ ସେଥିପାଇଁ ଏଡ଼ିଟିଂ କରୁଛି। ଆଶା କି ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ଏମିତି ଏମିତି ମୋ ସାଙ୍ଗରେ ରହିଥାନ୍ତୁ, ଖୁସି ହେବି ବହୁତ। ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟିକୁ। ସୋ ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ ଆଉ ଗୋଟେ ଧମାକାଦାର କିଛି ନୂଆ ଏପିସୋଡ଼ରେ। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।